ରାଜ୍ୟରେ ଆଜି 2697 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1576 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1121 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 482 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି 24 ଘଣ୍ଟା ଭିତରେ କରୋନା କାରଣରୁ 17 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ 3, ଭୁବନେଶ୍ୱର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 991ରେ ପହଞ୍ଚିଛି। ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର କରୁଛନ୍ତି ଉନ୍ନତିମୂଳକ କାମ। ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଜମି ଅଧିଗ୍ରହଣ ଲାଗି ଜନଶୁଣାଣି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ମନ୍ଦିର ଚାରିପାଖରେ ସୁରକ୍ଷା ବଳୟର ଉନ୍ନତିକରଣ କରାଯାଉଛି। ଉପାନ୍ତ ଅଞ୍ଚଳରେ ରୋଗୀଙ୍କ ପାଇଁ ଆରମ୍ଭ ହୋଇସାରିଛି ବୋଟ୍ ଆମ୍ବୁଲାନ୍ସ ସେବା। ରାଜନଗର ବ୍ଲକର ଉପାନ୍ତ ଅଞ୍ଚଳର ହଜାର ହଜାର ରୋଗୀଙ୍କ ପାଇଁ ଜଳପଥରେ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇସାରିଛି। ଗୁପ୍ତିଘାଟଠାରେ ଏହି ବୋଟ୍ ଆମ୍ବୁଲାନ୍ସକୁ ଲୋକାର୍ପଣ କରାଯାଇଛି। 40 ଲକ୍ଷ ଟଙ୍କା ବ୍ୟୟରେ ଏପରି ତିଆରି ହୋଇଛି ସ୍ପିଡ୍ ବୋଟ୍ ଆମ୍ବୁଲାନ୍ସ। ଜରୁରୀକାଳୀନ ସ୍ଥିତିରେ ଏହା ଗୁରୁତର ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ଲକ୍ଷ୍ୟ ରଖାଯାଇଥିବା କୁହାଯାଉଛି। ଏହି ବୋଟ୍ ଆମ୍ବୁଲାନ୍ସଟି ଖୋଳା ନଦୀର ଗୁପ୍ତି ଜୁନୁସନଗର କୋଠିଘାଟଠାରେ ଲୋକଙ୍କୁ ସେବା ଯୋଗାଇବ। ବ୍ରହ୍ମପୁର ନକଲି ମଦ ଦୋକାନ ଉପରେ ଗ୍ରାହକ ବେଶରେ ଚଢ଼ାଉ କରିଛନ୍ତି ମାଜିଷ୍ଟ୍ରେଟ୍। ବ୍ରହ୍ମପୁର ସହରରେ ବିଭିନ୍ନ ମଦ ଦୋକାନରେ ନକଲି ବିୟର ବିକ୍ରି ନେଇ ଅଭିଯୋଗ ଆସିବା ପରେ ଏପରି ଚଢ଼ାଉ କରାଯାଇଥିଲା। 7ଟି ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରି ଷ୍ଟକ୍ ଯାଞ୍ଚ କରିଛନ୍ତି। ଚଢ଼ାଉ ବେଳେ ଷ୍ଟକ୍ରେ କିଛି ଏକ୍ସପାୟରି ହୋଇଥିବା ମଦ ମଧ୍ୟ ମିଳିଥିବା ଖବର ହେଉଛି। କିପରି ଭାବରେ ଏକ୍ସପାୟରି ହୋଇଥିବା ମଦଗୁଡ଼ିକ କାଉଣ୍ଟରରେ ବିକ୍ରି କରାଯାଉଛି ତାକୁ ନେଇ ପ୍ରଶ୍ନ ଉଠୁଛି। ଗ୍ରାହକ ବେଶରେ ନିଜେ ମାଜିଷ୍ଟ୍ରେଟ୍ ଏପରି ଚଢ଼ାଉ କରିବା ପରେ ମଦ ବ୍ୟବସାୟୀଙ୍କ ଭିତରେ ଛନକା ପଶିଛି। ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା 100 ବସ୍ତା ତମାଖୁ ଜବତ କରାଯାଇଛି। ଟିକସ ଫାଙ୍କି ମାଲକାନଗିରିରୁ କଳାହାଣ୍ଡିକୁ ଚାଲାଣ ହେଉଥିବା ବେଳେ 100 ବସ୍ତା ତମାଖୁ ଜବତ କରାଯାଇଛି। ନୀଳକଣ୍ଠେଶ୍ୱର ନାମକ ଏକ ଯାତ୍ରୀବାହୀ ବସ୍ରେ ଏସବୁ ତମାଖୁ ମାଲକାନଗିରି ଜିଲ୍ଲାରୁ କଳାହାଣ୍ଡିର କଳାପାଳକୁ ଚାଲାଣ କରାଯାଉଥିଲା। ତେବେ ଜବତ ତମାଖୁର ମୂଲ୍ୟ ଜଣାପଡ଼ିନାହିଁ। ତେବେ କେତେ ଟଙ୍କା ଟିକସ ବାବଦକୁ ଠକେଇ ହୋଇଛି ତାହା ମଧ୍ୟ ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହୁଲଡିହା କେନ୍ଦ୍ରୀୟ ବିଦ୍ୟାଳୟର ନବନିର୍ମିତ କୋଠା ଉଦ୍ଘାଟିତ ହୋଇଯାଇଛି। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ସମାରୋହକୁ ରାଜସ୍ୱ ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତିଙ୍କୁ ଉପେକ୍ଷା କରାଯାଇଥିବା ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରୀୟ ମହାବିଦ୍ୟାଳୟ ଅବସ୍ଥାପିତ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ସତ୍ତ୍ୱେ ସାଂସଦ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ନ କରିବା ଘଟଣାରେ ମୟୂରଭଞ୍ଜ ଯୁବ ବିଜେଡି ନିନ୍ଦା କରିଛି। କେନ୍ଦ୍ର ସରକାର ହୀନ ରାଜନୀତି କରି ମୟୂରଭଞ୍ଜର ବିକାଶରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛି ବିଜେଡି। ଚାଲି ଚାଲି ଦୁର୍ଗମ ଅଞ୍ଚଳ ଯାଇ ଲୋକଙ୍କର ସମସ୍ୟା ବୁଝିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀଜେ ସୋନାଲ। ରାୟଗଡ଼ା ଜିଲ୍ଲା କୁଡ଼ାରୀ ବ୍ଲକର ବିଭିନ୍ନ ଅପହଞ୍ଚ ଅଞ୍ଚଳ ଯାଇ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଯାଜପୁର ଜିଲ୍ଲା ବହୁ ଜନକ୍ରାନ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟାକାରୀଙ୍କୁ ଫାଶୀ ଦେବା ଦାବିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା। ବହୁ ଜନକ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରତାପ ଦାସଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ଯୋଗଦେଇ ନ୍ୟାୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ହରିଦାସପୁର ଗାଁରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଦୁଇ ପରିବାର 5 ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ 15ଟି ଛେଳି, 2ଟି ବାଛୁରୀ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 2ଟି ଗାଈ ଗୁରୁତର ଆହତ ହୋଇଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ହରିଦାସପୁର ଗାଁର ପ୍ରବୀର ମହାନ୍ତି ଏବଂ ନିରଞ୍ଜନ ମହାନ୍ତି। ଘର ପୋଡ଼ିଯିବା ପରେ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛି ବିପନ୍ନଙ୍କ ପରିବାର। ଓଡ଼ିଶା ନାଗପୁର ଭାବେ ପରିଚିତ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇକୋଳା ପଞ୍ଚାୟତରେ କମଳା ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅବେଳାରେ ଖସି ପଡୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କମଳା। ଅଦିନରେ କମଳା ଝଡୁଥିବା ନେଇ ଚିନ୍ତାରେ ଚାଷୀ। ତେଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଗଜପତି ଜିଲ୍ଲା କାଶୀନଗର ତହସିଲ ଅନ୍ତର୍ଗତ ବାଡ଼ିଗାଁ ବଂଶଧାରା ନଦୀ ପଠାରୁ ଅନବରତ ଚାଲିଛି ବାଲି ଚୋରା ଚାଲାଣ। ଦିନରାତି ଶହ ଶହ ଟ୍ରାକ୍ଟର ବାଲି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ସବୁ ଜାଣି ନୀରବ ପ୍ରଶାସନ। ରାଜସ୍ୱ ଅଧିକାରୀ ଏବଂ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ହେଉଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ବାଲି ଉଠାଣ ଯୋଗୁଁ ନଦୀକୂଳ ଖାଉଥିବା ବେଳେ ନଦୀର ବନ୍ୟାଜଳ ଗାଁରେ ପ୍ରବେଶ ନ କରିବା ପାଇଁ ତିଆରି ହୋଇଥିବା ପଥରବନ୍ଧ ଭାଙ୍ଗି ରାସ୍ତା ନିର୍ମାଣ କରାଯାଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ବର୍ଷାଦିନେ ବନ୍ୟାଜଳ ଶହ ଶହ ଏକର ଚାଷ ଜମିରେ ପ୍ରବାହିତ ହେବାର ଆଶଙ୍କା ସୃଷ୍ଟି କରିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ସୀତାବିଞ୍ଜ ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ ରେଳ ବିଭାଗର ଟ୍ରାନ୍ସେକ୍ସନ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କେନ୍ଦୁଝର ସହରର ଶିବନାରାୟଣପୁର ଶାନ୍ତନୁ କୁମାର ଦାସ। ସେ ଆଜି ସେକ୍ସନ ତଦାରଖ ପାଇଁ ସୀତାବିଞ୍ଜ ଷ୍ଟେସନକୁ ଆସିଥିବା ବେଳେ ହଠାତ୍ ଏକ ଟ୍ରେନ୍ ମାଡ଼ି ଆସି ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ବସ୍ତା ମନୁଟିହା ଗାଁରେ ଅଘଟଣ। ମନୁଟିହା ଗାଁର ବଳରାମ ନାୟକଙ୍କ ଘରେ ରୋଷେଇ ବେଳେ ଗ୍ୟାସ୍ ଟାଙ୍କି ଲିକ୍ ଯୋଗୁଁ ନିଆଁ ଲାଗି 3 ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଜଣେ ଆହତ ହୋଇଛନ୍ତି। ଏହା ସହିତ ଘରର ସମସ୍ତ ଆସବାବପତ୍ର ସାଙ୍ଗକୁ 3 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ରିଆଡମିସନ ଫିସ୍ କମାଇବା ଦାବିରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନଶନ। ମୁଖ୍ୟ ଫାଟକରେ ତାଲା ପକାଇ 4 ଦିନରେ ଜାରି ରହିଛି ବିକ୍ଷୋଭ। କରୋନା ପାଇଁ ଆର୍ଥିକ ସ୍ଥିତି ଭଲ ନଥିବାରୁ ଆଡମିସନ ଫିସ୍ କମାଇବା ଦାବି କରି ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବନାଞ୍ଚଳ କୁସୁମଗଡ଼ା ଫରେଷ୍ଟ ସେକ୍ସନରେ ଜଙ୍ଗଲ ବିବାଦକୁ ନେଇ ଗାଁ ଗାଁ ମଧ୍ୟରେ ମୁହାଁମୁହିଁ ରଣକ୍ଷେତ୍ର ପାଲଟିଛି ସମାଧାନ ସ୍ଥଳୀ। ଏଥିରେ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ରଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ଫରେଷ୍ଟ ଗାର୍ଡ ବସନ୍ତ ନାୟକ ଆହତ ହୋଇଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକ ବରପଦା ଗ୍ରାମର ମୃତ ଚାଷୀ ରମାକାନ୍ତ ମଲ୍ଲିକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ନଦେଲେ ଆସନ୍ତା 13 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶର ହାଥରସ ଗଣବଳାତ୍କାର ଘଟଣାରେ ହତ୍ୟାକାରୀଙ୍କୁ ଫାଶୀ ଦାବିରେ ମୂଳ ନିବାସୀ ମମତା ପରିଷଦ ଏବଂ ଆମ୍ବେଦକର ବିକାଶ ବରି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାତୃମଙ୍ଗଳ କେନ୍ଦ୍ର ସେବାଘରଠାରୁ ଏହି ପଦଯାତ୍ରା ବାହାରି ବରି ତହସିଲ ଅଫିସ ପାଖରେ ପହଞ୍ଚି ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଦେଢ଼ ମାସର ଶିଶୁକନ୍ୟାକୁ ତଣ୍ଟି ଚିପି ହତ୍ୟା କଲା ପରେ ମାଟିରେ ପୋତିଦେଲା ବାପା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଶିଶୁ ସୁରକ୍ଷା କମିଟି ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ରାଜପୁର ଗ୍ରାମରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନୀୟ ଗ୍ରାମବାସୀମାନେ ତାଲା ପକାଇ ଦେଇଛନ୍ତି। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଫୁଲବାଣୀରେ ପ୍ରତି ଘରରୁ ଘରକୁ ବୁଲି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଫୁଲବାଣୀ ପୌର ପରିଷଦ 12ଟି ୱାର୍ଡ ପାଇଁ 7ଟି ଟିମ୍ ପ୍ରସ୍ତୁତ ହୋଇ ପ୍ରତି ଘରକୁ ଯାଇ ଟେଷ୍ଟିଂ କରୁଛନ୍ତି। କଟକ ଜିଲ୍ଲା ନରସିଂହପୁର ଥାନାରେ କାର୍ଯ୍ୟରତ ଏସ୍ଆଇ ମଦନ ମୋହନ କାର୍ଜୀଙ୍କ କରୋନାରେ ମୃତ୍ୟୁ ଘଟିଛି ନେଇ ସୂଚନା ଦେଇଛନ୍ତି ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ। ନନ୍ଦନକାନନ ବାଙ୍କୁଣୀ ସ୍ନେହାର ଦୁଇ ଛୁଆଙ୍କର ହେବ ନାମକରଣ। ଆସନ୍ତା 12 ତାରିଖରେ ନାମକରଣ କରାଯିବା ପାଇଁ ସ୍ଥିର କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏଥର କରୋନା ପାଇଁ ଭୋଟ ବାକ୍ସରେ ନାଁ ଲେଖି ପକାଇ ପାରିବେନି ପର୍ଯ୍ୟଟକ। ହେଲେ ଅନଲାଇନ୍ ଜରିଆରେ ପଶୁପ୍ରେମୀ ନାଁ ଚୟନ କରି ନନ୍ଦନକାନନ ୱେବସାଇଟ୍ରେ ପଠାଇବା ପାଇଁ କର୍ତ୍ତୃପକ୍ଷ କହିଛନ୍ତି।